भारत माता की, भारत माता की।
କେନ୍ଦ୍ରରେ ପୁଣି ମୋଦି ସରକାର। ଏନ୍ଡିଏ ସଂସଦୀୟ ଦଳ ନେତା ହୋଇଛନ୍ତି ନରେନ୍ଦ୍ର ମୋଦି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆସନ୍ତା ରବିବାର ପୁଣି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ବିଜେପିକୁ ଏକାକୀ ଏଥର ବହୁମତ ମିଳିନଥିବା ବେଳେ ମେଣ୍ଟ ସହଯୋଗୀଙ୍କ ସାହାରାରେ ସରକାର ଗଠନ ହେଉଛି। ବିଜେପିକୁ 240ଟି ସିଟ୍ ମିଳିଥିବା ବେଳେ ମେଣ୍ଟ ସହଯୋଗୀଙ୍କୁ ମିଳିଛି 53ଟି ସିଟ୍। ଗତ ଦୁଇଥର ବିଜେପିକୁ ଏକାକୀ ବହୁମତ ମିଳିଥିବା ବେଳେ ଏଥର ସରକାର ମେଣ୍ଟ ସାହାରାରେ ଚାଲିବ। ତେଣୁ ବିଜେପି ପାଇଁ ସହଜ ହେବନି ମୋଦି ସରକାର 3.0। ମେଣ୍ଟ ଗଣିତ, ମନ୍ତ୍ରୀପଦ ମୁଣ୍ଡବିନ୍ଧା। 2014ରେ 282ଟି ସିଟ୍ ଓ 2019ରେ 303ଟି ସିଟ୍ ଜିତିଥିଲା ବିଜେପି। ଏନ୍ଡିଏ ସରକାର ଗଢ଼ିଥିଲା, ହେଲେ ମେଣ୍ଟ ଚାପ ନଥିଲା। ମେଣ୍ଟ ସହଯୋଗୀଙ୍କୁ ବିନା କୌଣସି ଚାପରେ ମନ୍ତ୍ରୀ ପଦ ବାଣ୍ଟିଥିଲା ବିଜେପି। ହେଲେ ଏବେ ମନ୍ତ୍ରୀ ପଦ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ଦାବି ହେଲାଣି। ବାଚସ୍ପତି ପଦବୀ ମାଗିଲେଣି ସହଯୋଗୀ। ଏନ୍ଡିଏର ବଡ଼ ସହଯୋଗୀ ପ୍ରତି ଚାରି ଜଣ ସାଂସଦରେ ଗୋଟିଏ ମନ୍ତ୍ରୀପଦ ଫର୍ମୁଲାରେ ଦାବି କରୁଛନ୍ତି। 16 ସିଟ୍ ଥିବା ଟିଡିପି ଚାରିଟି ମନ୍ତ୍ରୀପଦ ଚାହୁଁଛି ତ 12 ସିଟ୍ ଥିବା ଜେଡିୟୁ ତିନିଟି। 7 ସାଂସଦ ଥିବା ଏକନାଥ ସିନ୍ଦେଙ୍କ ଶିବସେନା ଦୁଇଟି, 5 ସାଂସଦ ଥିବା ଚିରାଗ ପାସୱାନଙ୍କ ଦଳ ଦୁଇଟି ମନ୍ତ୍ରୀପଦ ଚାହୁଁଛନ୍ତି। ଦୁଇ ଜଣ ଲେଖାଏଁ ସାଂସଦ ଜିତିଥିବା ଆର୍ଏଲ୍ଡି ଓ ଜେଡିଏସ୍ ବି ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମାଗୁଛନ୍ତି। ଏପରିକି ଏକା ଜିତିଥିବା ଜିତନ ରାମ ମାଞ୍ଝି ବି ମନ୍ତ୍ରୀପଦ ଚାହୁଁଛନ୍ତି। ଗତ ଦୁଇଟି ଟର୍ମରେ ସହଯୋଗୀଙ୍କୁ ନିଜ ଇଚ୍ଛାରେ ମନ୍ତ୍ରୀପଦ ବାଣ୍ଟୁଥିବା ବିଜେପି ଏଥର ମେଣ୍ଟ ସହଯୋଗୀଙ୍କ ଦାବିକୁ ନେଇ କ୍ୟାବିନେଟ୍ ଗଣିତ କଷିବ। କାହାକୁ କେଉଁ ବିଭାଗ? କୁହାଯାଉଛି, ପ୍ରତିରକ୍ଷା, ଅର୍ଥ, ଗୃହ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନିଜ ପାଖରେ ରଖିବ ବିଜେପି। ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ କୌଣସି ମେଣ୍ଟ ସହଯୋଗୀଙ୍କୁ ଦେବ ନାହିଁ। ତେବେ ଅର୍ଥ ଓ ପ୍ରତିରକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇପାରନ୍ତି ସହଯୋଗୀ। ସେହିପରି ଗରିବ କଲ୍ୟାଣ, ଯୁବ ବ୍ୟାପାର, କୃଷି ଭଳି ପ୍ରସଙ୍ଗ ବିଜେପି ଫୋକସ୍ରେ ରହିଥିବାରୁ ଏସବୁ ବିଭାଗ ବି ନିଜ ପାଖରେ ରଖିପାରେ ବିଜେପି। ରେଳବାଇ, ସଡ଼କ ପରିବହନ ଭଳି ବିଭାଗ ସହଯୋଗୀଙ୍କୁ ଦେଇ ବିକାଶର ଗତି କମାଇବାକୁ ଚାହିଁବନି ଦଳ। ଟିଡିପି ଲୋକସଭା ବାଚସ୍ପତି ପଦ ଚାହୁଁଛି, ତେବେ ଏଥିପାଇଁ ବି ପ୍ରସ୍ତୁତ ନାହିଁ ବିଜେପି। ଟିଡିପି ଦାବିରେ ଅଟଳ ରହିଲେ ଉପବାଚସ୍ପତି ପଦ ଦିଆଯାଇପାରେ। ତେବେ ଅଟଳ ବିହାରୀ ବାଜପେୟୀ ସରକାରରେ ଲୋକସଭା ବାଚସ୍ପତି ପଦ ଟିଡିପିକୁ ଦିଆଯାଇଥିଲା। ପଞ୍ଚାୟତିରାଜ ଓ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଜେଡିୟୁକୁ ଯାଇପାରେ। ଚିନ୍ତା ବଢ଼ାଇବ ମେଣ୍ଟ ଚାପ। କେବଳ ବିଭାଗ ବଣ୍ଟନ ନୁହେଁ, ଏଥର ମେଣ୍ଟ ସରକାରରେ ବଡ଼ ନିଷ୍ପତ୍ତି ନେବାରେ ବି ବିଜେପି ପାଇଁ ସମସ୍ୟା ରହିପାରେ। ଗତ ଦୁଇଟି ଟର୍ମରେ ସରକାରରେ କୌଣସି ନିଷ୍ପତ୍ତି ନେବାରେ ବି ଦ୍ୱନ୍ଦ୍ୱ ନଥିଲା, କାରଣ ବହୁମତ ସଂଖ୍ୟା ବିଜେପି ପାଖରେ ଥିଲା। ହେଲେ ଏବେ କୌଣସି ବିଲ୍ ପାସ୍ କରିବା ପୂର୍ବରୁ ମେଣ୍ଟ ସହଯୋଗୀଙ୍କ ସହମତି ନେବାକୁ ପଡ଼ିବ। ସହଯୋଗୀଙ୍କ ସହ ତାଳମେଳ ମେଣ୍ଟ ସରକାରର ସ୍ଥାୟିତ୍ୱ ପାଇଁ ଜରୁରୀ। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରସଙ୍ଗରେ ବିରୋଧର ବି ସାମ୍ନା କରିବାକୁ ପଡ଼ିପାରେ। ଅଗ୍ନିବୀର ଯୋଜନାରେ ପରିବର୍ତ୍ତନ ପାଇଁ ଦାବି କରିପାରନ୍ତି ଜେଡିୟୁ ଓ ଏଲଜେପି। ସେହିପରି ଜାତିଗତ ଜନଗଣନା ପାଇଁ ଚାପ ପକାଇପାରେ ଜେଡିୟୁ। ବିହାର ଓ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ବି ଉଠିପାରେ। ତେଣୁ ମେଣ୍ଟ ସହଯୋଗୀଙ୍କୁ ଖୁସି କରି ସରକାର ଚଳାଇବା ବାଟ ବିଜେପି ପାଇଁ ସହଜ ହୋଇନପାରେ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।